ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଅଣ୍ଡା ଆଳୁ ଭୁଜିଆ ବନାଇବା। ଅଣ୍ଡା ଆଳୁ ଭୁଜିଆ ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ସରୁ ସରୁ କରି କାଟି ନେଇଛି। 4ଟି ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କରି ପୁରା କୁଚେଇ ଦେଇଛି। 4ଟା ଅଣ୍ଡାକୁ ଫଟାଇ ଏଥିରେ ଟିକେ ଲୁଣ ମିଶାଇ ଭଲ ଭାବେ ଗୋଳାଇ ନେଇଛି। ଏବେ ଚାଲନ୍ତୁ ଆମେ କରେଇ ଗରମ କରିବା। କରେଇ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଗୋଟେ ଟି ସ୍ପୁନ୍ ଜିରା ପକାଇବା। ଜିରା ହେଇ ଆସିଲାଣି। ଏବେ ଆମେ ପିଆଜ ପକାଇବା ଏଥିରେ। କଞ୍ଚା ଲଙ୍କାକୁ ବି ଏବେ ଦେଇଦେବା। ପିଆଜ ଟିକେ ଭାଜି ହେଇ ଆସିଲେ ଆମେ ଏଥିରେ ଆଳୁକୁ ଦେଇଦେବା। ପିଆଜକୁ ମୁଁ ଭଲ ଭାବେ ଗୋଳାଇ ନେଇଛି। ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ପିଆଜ 20% ଭାଜି ହେଇଗଲେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଗୋଟେ ମିନିଟ୍ ହେଇଯାଇଛି, ପିଆଜ ଟିକେ ହେଇ ଆସିଲାଣି। ବେଶୀ ଭାଜିବେନି, କାହିଁକି ନା ଆଳୁ ଭାଜିବା ବେଳେ ପିଆଜ ବେଶୀ ପୋଡ଼ିଯିବ। ମୁଁ ଏବେ ଆଳୁକୁ ଏଥିରେ ପକାଇ ଦେଉଛି। ଆପଣ ଏଥିରେ ଟିକେ ହଳଦୀ ଦେଇ ଭଲ ଭାବେ ଗୋଳାଇ ନେଇ ଘୋଡ଼ଣୀ ଘୋଡ଼େଇ ଦେବେ। ମୁଁ ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ଘୋଡ଼ଣୀ ଦେଇ 2 ମିନିଟ୍ ପରେ ପୁଣି ଗୋଳେଇ ଦେବା ଏକୁ। 2 ମିନିଟ୍ ହେଇଗଲାଣି, ମୁଁ ଖୋଲିକି ଭଲ ଭାବେ ଗୋଳାଇ ନେଇଛି। ଆମେ ଆଉ 2 ମିନିଟ୍ ଘୋଡ଼ଣୀ ଦେଇଦେବା, ତାପରେ ଆମର ଆଳୁ ଅଲରେଡ଼ି ହେଇଯିବ। ଆଳୁ ସିଝି ଆସିଲାଣି। ଏବେ ଘୋଡ଼ଣୀ ନ ଘୋଡ଼େଇ ଆମେ 2 ମିନିଟ୍ ଫ୍ରାଏ କରିବା। ଟିକେ ଭଲ ଭାବେ ଫ୍ରାଏ ହେଇଗଲେ ଆମେ ଅଣ୍ଡାକୁ ଏଥିରେ ପକାଇଦେବା। ଦେଖନ୍ତୁ, ଆଳୁ ହେଇଗଲାଣି। ଆମେ ଏବେ ଫେଣ୍ଟିକି ରଖିଥିବା ଅଣ୍ଡାକୁ ଏଥିରେ ମିଶାଇ ଦେବା। ମୁଁ ଅଣ୍ଡାକୁ ପକାଇ ଦେଇଛି। ଆମେ ଏକୁ ଏବେ ଭଲ ଭାବେ ଗୋଳାଇ ଦେବା। ମୁଁ ଭଲ ଭାବେ ଗୋଳାଇ ନେଇଛି। ଆମେ 2 ମିନିଟ୍ରେ ଥରେ ଲେଖାଏଁ ଏକୁ ଗୋଳେଇ ଦେବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ମୁଁ କଞ୍ଚା ଲଙ୍କା ଟିକେ ବେଶୀ କାଟି ନେଇଛି। ଏଥିରେ ମୁଁ କିଛି ବି ଗୁଣ୍ଡ ମସଲା ୟୁଜ୍ କରୁନାହିଁ, କେବଳ ଲୁଣ, ହଳଦୀ, କଞ୍ଚା ଲଙ୍କା ପକାଇଛି। ଦେଖନ୍ତୁ, ଅଣ୍ଡା ହେଇଗଲାଣି। ଆମେ ଆଉ 3 ମିନିଟ୍ ଏକୁ ଭାଜିବା ଭଲ ଭାବେ। ଟିକେ ଭଲ ଭାବେ କ୍ରିସ୍ପି ହେଇଯିବ, ତାପରେ ଆମର ଅଣ୍ଡା ଆଳୁ ଭୁଜିଆ ରେଡ଼ି ହେଇଯିବ। ଦେଖନ୍ତୁ, ଅଣ୍ଡା ଭୁଜିଆ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।